ଅଫେରା ରାଇଜରେ ହାସ୍ୟ ସମ୍ରାଟ ରବି ଶତପଥୀ। ଦୀର୍ଘଦିନ ଯନ୍ତ୍ରଣାରେ ଜର୍ଜରିତ ହୋଇ ଆଖି ବୁଜିଛନ୍ତି ଲୋକପ୍ରିୟ ଯାତ୍ରା ହାସ୍ୟ ଅଭିନେତା ରବି ଶତପଥୀ। ମୃତ୍ୟୁବେଳକୁ ତାଙ୍କୁ 68 ବର୍ଷ ବୟସ ହୋଇଥିଲା। ସୂଚନା ଅନୁସାରେ ରବି ଶତପଥୀ ଷ୍ଟେଜ୍ 4 ଫୁସ୍ଫୁସ୍ କ୍ୟାନ୍ସରରେ ପୀଡ଼ିତ ଥିଲେ। ମାତ୍ର ଶୁକ୍ରବାର ସନ୍ଧ୍ୟାରେ ତାଙ୍କର ପରଲୋକ ହୋଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଆଗପାଳ ଗାଁରେ ଜନ୍ମଗ୍ରହଣ କରିଥିଲେ ହାସ୍ୟ ଅଭିନେତା ରବି ଶତପଥୀ। ପିଲାଟି ଦିନରୁ ତାଙ୍କର ଅଭିନୟ ପ୍ରତି ରୁଚି ରହିଥିଲା। ପାଲା ଗାୟକରୁ କ୍ୟାରିୟର ଆରମ୍ଭ କରିଥିଲେ ସେ। ପରବର୍ତ୍ତୀ ସମୟରେ ଯାତ୍ରା ଦୁନିଆକୁ ଆସିଥିଲେ। ଗୋଟିଏ ପରେ ଗୋଟିଏ ହିଟ୍ ନାଟକରେ ସେ ଅଭିନୟ କରିଚାଲିଥିଲେ। ସେ 50ରୁ ଅଧିକ ଯାତ୍ରା ଓ ଧାରାବାହିକରେ ଅଭିନୟ କରିଛନ୍ତି। ମାତ୍ର ଶାଗୁଣା ବସିଛି ଡେଣା ମେଲାଇ ଓ ହେ ଈଶ୍ୱର ନମସ୍କାର ପରି ଶତାଧିକ ନାଟକରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିବା ସହିତ ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ସେ ଅଧିକାର କରିଥିଲେ। ତେବେ ଗତ କିଛିଦିନ ହେଲା ସେ ଯାତ୍ରାଠାରୁ ଦୂରେଇ ରହିଥିଲେ। ବୟସାଧିକ କାରଣ ଓ କର୍କଟ ରୋଗରେ ପୀଡ଼ିତ ହୋଇ ଯାତ୍ରାଠାରୁ ଦୂରେଇ ଯାଇଥିଲେ। ଘରେ ରହି ଚିକିତ୍ସିତ ମଧ୍ୟ ହେଉଥିଲେ। ମାତ୍ର ଗତ ଶୁକ୍ରବାର ତାଙ୍କର ଦେହାନ୍ତ ହୋଇଛି। ସନ୍ଧ୍ୟା ପ୍ରାୟ 7:30 ବେଳେ ତାଙ୍କର ପରଲୋକ ହୋଇଥିବା ପରିବାର ଲୋକଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। ତାଙ୍କର ମୃତ୍ୟୁରେ ଯାତ୍ରା କଳାକାରଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଥିବା ବେଳେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ରବି ଶତପଥୀଙ୍କ ପରଲୋକରେ ଅନେକ ନାଟ୍ୟ କଳାକାର ଶୋକ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।